ଚ୍ୟାନେଲ୍। ଆଜି ଗୋଟେ ନୂଆ ବିଷୟ ପଢ଼ିବା। ଥମ୍ବନେଲ୍କୁ ଦେଖି ଆପଣ ଜାଣିସାରିଥିବେ। ତେଣୁ ଯଦି ଚ୍ୟାନେଲ୍ଟିକୁ ନୂଆ ଆସୁଛନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍ ବି କରନ୍ତୁ। ତ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ବା ତାକୁ କହିପାରିବା ଓଡ଼ିଆରେ ବିସ୍ମୟ ସୂଚକ ବାକ୍ୟ। ତାର ଚିହ୍ନ ଏଇଟା ଦେଖିପାରୁଥିବେ। ତ ୟାକୁ ଆମେ କେମିତି କରିବା ଯେ ଦେଖନ୍ତୁ, "What a beautiful dancer she is", ଏଇଭଳିଆ ବାକ୍ୟ ଏବଂ ଲାଷ୍ଟରେ ଚିହ୍ନ ଦେଇଛି ବିସ୍ମୟ ସୂଚକ ବାକ୍ୟ। ତେଣୁ ଏଇଭଳିଆ ବାକ୍ୟକୁ ଆମେ କହିବା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ବା ବିସ୍ମୟ ସୂଚକ ବାକ୍ୟ। ଯେ "What a beautiful dancer she is", ସେ କେତେ ସୁନ୍ଦର ଡ୍ୟାନ୍ସର। ତ ଏଇଭଳିଆ ଗୋଟେ ଆମେ ଆଶ୍ଚର୍ଯ୍ୟ ହେଇକି ଯେତେବେଳେ ଆମେ କହିବା, ତାକୁ କହିବା ବିସ୍ମୟ ସୂଚକ ବାକ୍ୟ। ତ ଏହି ବାକ୍ୟଟାକୁ ବିସ୍ମୟ ସୂଚକ ବାକ୍ୟ କେମିତି କରାଗଲା, ଚାଲନ୍ତୁ ଆମେ ପଢ଼ିବା। ଦେଖନ୍ତୁ, ଏଠାରେ ମୁଁ ଗୋଟେ ସୂତ୍ର ଲେଖିଛି। ଆଗରେ ରହିବ ହ୍ୱାଟ୍ ବା ହାଉ, ଦୁଇଟାରୁ ଗୋଟେ ରହିବ। ଯଦି ଦେଖନ୍ତୁ, ହ୍ୱାଟ୍ ତଳେ ଲେଖିଛି ଏ ଏନ୍। ଯଦି ଏ ବା ଏନ୍ ଥିବ ସେଣ୍ଟେନ୍ସରେ, ତେବେ ସେଠି ହ୍ୱାଟ୍ ରହିବ, ନଚେତ୍ ହାଉ ରହିବ। ତାପରେ ଏ ଏନ୍ ଭିତରୁ ଗୋଟେ ରହିବ, ଏ ଯେମିତି କହିଲି ମୁଁ। ତାପରେ ଆଡ଼ଜେକ୍ଟିଭ୍ ରହିବ, ତାପରେ ନାଉନ୍, ସବଜେକ୍ଟ, ଭାର୍ବ ଏବଂ ଲାଷ୍ଟରେ ସେଇ ବିସ୍ମୟ ସୂଚକ ଚିହ୍ନଟା ରହିବ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଇଛି, "She is a beautiful dancer", ଯେ ସେ ଗୋଟେ ସୁନ୍ଦର ଡ୍ୟାନ୍ସର। ତ ବର୍ତ୍ତମାନ ଏଇ ସେଣ୍ଟେନ୍ସକୁ ବର୍ତ୍ତମାନ କରିବା ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ। ତ ଏଇଠି ଗୋଟେ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ ଯେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସକୁ କରିବା ପାଇଁ ହେଲେ ଆମେ କେଉଁ ପ୍ରକାର ସେଣ୍ଟେନ୍ସକୁ ନେଇକି ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କରିବା ନା ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ନେଇକି ଆମେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କରିବା। ଓକେ, ଚାଲନ୍ତୁ ବର୍ତ୍ତମାନ ଦେଖିବା। "She is a beautiful dancer", ଏଇଟା ଡିକ୍ଲାରେଟିଭ୍ ସେଣ୍ଟେନ୍ସରେ ଅଛି। ଆକୁ ଆମେ ସୂତ୍ର ପକେଇକି ଆକୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ କରିବା। ଦେଖନ୍ତୁ, ଆଗେ କହିଛି ହ୍ୱାଟ୍ ବା ହାଉ, କ'ଣ ବସିବ? ଏକ୍ସକ୍ଲାମେଟରୀ ସେଣ୍ଟେନ୍ସ ମାନେ ଆରମ୍ଭ କରିବା ପାଇଁ ହେଲେ ଫାଷ୍ଟ ବସିବ ଏ ଦୁଇଟା ଭିତରୁ ଗୋଟେ। ତେଣୁ ଏଠି କ'ଣ ବସେଇବା ନା ଦେଖିବା ବାକ୍ୟରେ ଏ ଏନ୍ ଅଛି ନା ନାହିଁ। ଅଛି କି? ଏ ଅଛି, ତେଣୁ ଏଠି ହ୍ୱାଟ୍ ବସିବ। ବସିଲା। ତାପରେ କହିଛି ଏ ବା ଏନ୍। କ'ଣ ଦେଇଛି ଏଠି? ଏ ଅଛି, ଏ ବସେଇଲେ, ଆର୍ଟିକେଲ ପାଇଲେ। ତାପରେ ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ କ'ଣ କହିବା ନା ଆଡ଼ଜେକ୍ଟିଭ୍ ଏଇ ଯେଉଁ ଆମର ଯେଉଁ ନାଉନ୍ର ଗୁଣକୁ କହିବା ଆଡ଼ଜେକ୍ଟିଭ୍। ତ ଦେଖିବା ନାଉନ୍ କିଏ ନା ନାମକୁ ବୁଝାଇଲେ। ତେଣୁ ସେ ଜଣେ ସୁନ୍ଦର ଡ୍ୟାନ୍ସର। ତେଣୁ ଏଠି ନାମ କ'ଣ ବୁଝାଉଛି ନା ଗୋଟେ ଡ୍ୟାନ୍ସର। ଡ୍ୟାନ୍ସର ହେଉଛି ଗୋଟେ ନେମ୍କୁ ବୁଝାଉଛି। ତେଣୁ ଏଇଟା ହେଉଛି ନାଉନ୍। ଡ୍ୟାନ୍ସର ଗୁଣ କ'ଣ ନା ଡ୍ୟାନ୍ସର ଗୁଣ ହେଉଛି ଯେ ସୁନ୍ଦର ଡ୍ୟାନ୍ସର। ତେଣୁ ଏଇ ସୁନ୍ଦର ହେଉଛି, ଏଇଟା ହେଉଛି ଆଡ଼ଜେକ୍ଟିଭ୍ ପାଇଗଲେ। ବର୍ତ୍ତମାନ ଆମେ ଦରକାର କ'ଣ ଆଗେ? ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ କିଏ ନା ବ୍ୟୁଟିଫୁଲ୍ ଲେଖିବା, ବ୍ୟୁଟିଫୁଲ୍। ତାପରେ ଦରକାର କିଏ ନା ନାଉନ୍ କହିଛି, ନାଉନ୍ ଡ୍ୟାନ୍ସର ତ ପାଇଗଲେ। ତାପରେ ସବଜେକ୍ଟ। ସବଜେକ୍ଟ କିଏ? ବାକ୍ୟର ଆରମ୍ଭରେ ଅଛି ସି। ତାପରେ କହିଛି ଭାର୍ବ। ଭାର୍ବ କିଏ ନା ଏଠି is ଦେଇଛି ଭାର୍ବ। ତାପରେ କହିଛି ଚିହ୍ନ, ଚିହ୍ନ ବସେଇ ଦିଅନ୍ତୁ। ଆନ୍ସର୍ ହେଲା କ'ଣ ନା "What a beautiful dancer she is." Complete. "What a beautiful dancer she is." ଦେଖନ୍ତୁ, ମୁଁ ଆଗେ ଏଇ ସେଣ୍ଟେନ୍ସ ଦେଇଥିଲି ଏବଂ କହିଥିଲି ଆମେ ଏଇଟାକୁ କେମିତି କରିବା, କରିକି ଆପଣଙ୍କୁ ପ୍ରୁଭ୍ କରି ଦେଖାଇଦେଲି। ତେଣୁ with the help of this formula, ଏଇ ଫର୍ମୁଲା ସାହାଯ୍ୟରେ ଆପଣ ଯେକୌଣସି ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ କନଭର୍ଟ କରିପାରିବେ।